ସ୍ୱାସ୍ଥ୍ୟ ସେବା ଭଳି ଜରୁରୀ ସେବାରେ ଥାଇ ମଧ୍ୟ ବିନା ଛୁଟି ଦରଖାସ୍ତରେ 2 ମାସରୁ ଅଧିକ ସମୟ ଧରି ଅନୁପସ୍ଥିତ ଅଛନ୍ତି ବରିଷ୍ଠ ଡାକ୍ତର। ଡାକ୍ତରଙ୍କର ଅନୁପସ୍ଥିତି ପାଇଁ କେବଳ ରୋଗୀ ହନ୍ତସନ୍ତ ହେଉନାହାନ୍ତି, ବରଂ 250ରୁ ଅଧିକ କର୍ମଚାରୀଙ୍କୁ ଦରମା ମଧ୍ୟ ମିଳିପାରୁନି। ଘଟଣା ବାଲେଶ୍ୱର ନୀଳଗିରି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଏ ଡାକ୍ତରଖାନାର ଦାୟିତ୍ୱରେ ଥିବା ବରିଷ୍ଠ ଡାକ୍ତର କାଳୀଚରଣ ପାଲ ଜୁନ୍ 20 ତାରିଖରୁ ଡାକ୍ତରଖାନାକୁ ଆସିନାହାନ୍ତି। ସେପଟେ ତାଙ୍କ ଅଧୀନରେ ଆସୁଥିବା ପାଖାପାଖି 5ଟି ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରାୟ 250 ଜଣ କର୍ମଚାରୀ 2 ମାସ ହେଲା ଦରମା ପାଇନାହାନ୍ତି। ଏନେଇ ଜିଲ୍ଲାପାଳ, ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ତେବେ ଡାକ୍ତରଙ୍କର ଏଭଳି ଆଚରଣ ପ୍ରଥମ ଥର ପାଇଁ ନୁହେଁ। ଏହା ପୂର୍ବରୁ ବାଲିଆପାଳ ଇଡ୍କୋ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦାୟିତ୍ୱରେ ଥିବାବେଳେ ସମାନ ଢଙ୍ଗରେ ପ୍ରାୟ ସେ 3 ବର୍ଷ ଅନୁପସ୍ଥିତ ଥିଲେ। ଘଟଣା ସମ୍ବନ୍ଧରେ ଜଣାପଡ଼ିବା ପରେ ଡାକ୍ତର ପାଲଙ୍କ ନାଁରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେପଟେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତର। ଅଭିଯୋଗ ଘେରରେ ଥିବା ଡାକ୍ତର କାଳୀଚରଣ ପାଲ ଦୋଳିରେ ଝୁଲୁଥିବା ଭିଡିଓ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ସେବା ଭଳି ଜରୁରୀ ସେବାରେ ଥାଇ ମଧ୍ୟ ବିନା ଛୁଟି ଦରଖାସ୍ତରେ 2 ମାସରୁ ଅଧିକ ସମୟ ଧରି ଅନୁପସ୍ଥିତ ଅଛନ୍ତି ବରିଷ୍ଠ ଡାକ୍ତର। ଡାକ୍ତରଙ୍କର ଅନୁପସ୍ଥିତି ପାଇଁ କେବଳ ରୋଗୀ ହନ୍ତସନ୍ତ ହେଉନାହାନ୍ତି, ବରଂ 250ରୁ ଅଧିକ କର୍ମଚାରୀଙ୍କୁ ଦରମା ମଧ୍ୟ ମିଳିପାରୁନି। ଘଟଣା ବାଲେଶ୍ୱର ନୀଳଗିରି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଏ ଡାକ୍ତରଖାନାର ଦାୟିତ୍ୱରେ ଥିବା ବରିଷ୍ଠ ଡାକ୍ତର କାଳୀଚରଣ ପାଲ ଜୁନ୍ 20 ତାରିଖରୁ ଡାକ୍ତରଖାନାକୁ ଆସିନାହାନ୍ତି। ସେପଟେ ତାଙ୍କ ଅଧୀନରେ ଆସୁଥିବା ପାଖାପାଖି 5ଟି ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରାୟ 250 ଜଣ କର୍ମଚାରୀ 2 ମାସ ହେଲା ଦରମା ପାଇନାହାନ୍ତି। ଏନେଇ ଜିଲ୍ଲାପାଳ, ସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ତେବେ ଡାକ୍ତରଙ୍କର ଏଭଳି ଆଚରଣ ପ୍ରଥମ ଥର ପାଇଁ ନୁହେଁ। ଏହା ପୂର୍ବରୁ ବାଲିଆପାଳ ଇଡ୍କୋ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଦାୟିତ୍ୱରେ ଥିବାବେଳେ ସମାନ ଢଙ୍ଗରେ ପ୍ରାୟ ସେ 3 ବର୍ଷ ଅନୁପସ୍ଥିତ ଥିଲେ। ଘଟଣା ସମ୍ବନ୍ଧରେ ଜଣାପଡ଼ିବା ପରେ ଡାକ୍ତର ପାଲଙ୍କ ନାଁରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେପଟେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡାକ୍ତର। ଅଭିଯୋଗ ଘେରରେ ଥିବା ଡାକ୍ତର କାଳୀଚରଣ ପାଲ ଦୋଳିରେ ଝୁଲୁଥିବା ଭିଡିଓ ସାମ୍ନାକୁ ଆସିଛି।